ଦେଶ ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ 3,33,533 ପଜିଟିଭ୍ ଚିହ୍ନଟ। ଦେଶର 8 ବଡ଼ ସହରରୁ 4ଟିରେ ଶୀର୍ଷ ଛୁଇଁ ସାରିଲାଣି ସଂକ୍ରମଣ। ରାଜ୍ୟରେ 8520 ନୂଆ ଆକ୍ରାନ୍ତ ଚିହ୍ନଟ। ନେଟୱାର୍କ ନାହିଁ ତ ଭୋଟ ନାହିଁ କହି ଚର୍ଚ୍ଚାରେ ଥିବା ଦେବଗଡ଼ ତିଲେଇବଣିର 5 ପଞ୍ଚାୟତର ଦୁଃଖ ଶୁଣିଲେ ସରକାର। ଖୁବ୍ ଶୀଘ୍ର ବସାଯିବ ମୋବାଇଲ ଟାୱାର। ଘରୋଇ କମ୍ପାନୀ ସହ ସ୍ଥାନୀୟ ପ୍ରଶାସନ ଆଲୋଚନା କରିଥିବା ସୂଚନା। ସ୍ୱେଚ୍ଛାକୃତ ଅବସର ପାଇଁ ବିମ୍ସା ନିର୍ଦ୍ଦେଶକଙ୍କ ଆବେଦନ। ଗୋଟିଏ ବର୍ଷ ଚାକିରି ବାକି ଥିବାବେଳେ କାହିଁକି ମାଗିଲେ ଭିଆର୍ଏସ୍, ବଢ଼ିଲା ସନ୍ଦେହ। ଗୁରୁତର ମାନସିକ ଅସ୍ଥିରତା ଓ ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ରାଜ୍ୟପାଳଙ୍କୁ ଲେଖିଥିଲେ ଚିଠି। ରାଜଧାନୀର ଅଣନିଶ୍ୱାସୀ କଲେଣି ଲୁଟେରା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଗହଣା ଦୋକାନରୁ ମୁଖା ପିନ୍ଧା ଲୁଟେରା ଲୁଟି ନେଲେ 14 ଲକ୍ଷରୁ ଅଧିକ ଟଙ୍କାର ଗହଣା ବ୍ୟାଗ୍। ସିସିଟିଭିରେ କଏଦ ଲୁଟ୍ର ଚିତ୍ର। ସେପଟେ ଗ୍ରୋସରୀ ଦୋକାନରୁ ବି ଲୁଟିଲେ ଦୁର୍ବୃତ୍ତ। ନବରଙ୍ଗପୁର ଉମରକୋଟରେ ଗଛ ଉପରେ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଆସି ଫେରି ପାରିଲାନି ଜଙ୍ଗଲକୁ। ଗଛରେ ଚଢ଼ିଥିଲା ଭାଲୁର ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି। ଜୟପୁର ପରିବା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ିଯାଇଛି 60ରୁ ଅଧିକ ଦୋକାନ। ବିଳମ୍ବିତ ରାତ୍ରିରେ ଲାଗିଥିଲା ନିଆଁ। ଆୟତ୍ତ କଲା ଦମକଳ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ଆଜି ନେତାଜୀ ଜୟନ୍ତୀ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀରେ ବୀରପୁତ୍ରଙ୍କୁ ଝୁରୁଛି ଦେଶ। କଟକରେ ଭାସ୍କର୍ଯ୍ୟ କଳାରେ ଓଡ଼ିଆ ପୁଅଙ୍କୁ ନିଆରା ଶ୍ରଦ୍ଧାଞ୍ଜଳି। ଇଣ୍ଡିଆ ଗେଟ୍ର ଆଜି ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତିର ଅନାବରଣ କରିବେ ପ୍ରଧାନମନ୍ତ୍ରୀ।